କଳିଙ୍ଗ ସମାଚାର।
ଭଞ୍ଜନଗର ମରାଠୀ ସାହିର ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଫୁଟବଲ ଖେଳାଳି ଏ ନରେଶଙ୍କର ଅକାଳ ବିୟୋଗ ଗତ ଦେଢ଼ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ କୌଣସି କାର୍ଯ୍ୟକ୍ରମ କରିବା ସମ୍ଭବପର ନଥିଲା। ତେଣୁ ବୁଧବାର ଭଞ୍ଜନଗର ସହରର ଆବାଳ ବୃଦ୍ଧ ବନିତା ଫୁଟବଲ ପ୍ରେମୀ ଏକାଠି ହୋଇ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରିଥିଲେ। ଏହି ଶୋଭାଯାତ୍ରା ମରାଠୀ ସାହିରୁ ବାହାରି ମେନ୍ ରୋଡ ଦେଇ ମହାବୀର ଛକରେ ପହଞ୍ଚିବା ପରେ ସେଠାରେ ନୀରବ ପ୍ରାର୍ଥନା ସହ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନରେଶ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଭବାନୀପାଟଣା ସ୍ପୋର୍ଟସ ହଷ୍ଟେଲରେ ଯୋଗ ଦେଇଥିଲେ। ତାପରେ କଟକ ସ୍ପୋର୍ଟସ ହଷ୍ଟେଲରେ ରହି ଚତୁର୍ଥ ଥର ସନ୍ତୋଷ ଟ୍ରଫି ଖେଳିବାର ସୁଯୋଗ ପାଇ ଦ୍ୱିତୀୟ ଥର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ସେଠାରେ ତାଙ୍କ ଖେଳ ପ୍ରତିଭା ଦେଖି ମୁମ୍ବାଇ ONGC ଫୁଟବଲ କ୍ଲବ ନିଜ ଟିମ୍ରେ ତାଙ୍କୁ ସାମିଲ କରିଥିଲେ। ସେଠାରେ ମଧ୍ୟ ସେ 6 ବର୍ଷ ବିଭିନ୍ନ ଜାତୀୟ ଦଳ ବିପକ୍ଷରେ ଉନ୍ନତ ମାନର ଖେଳ ପ୍ରଦର୍ଶନ କରି ଅଧିନାୟକ ହୋଇପାରିଥିଲେ। ଗତ କୋଭିଡ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ତାଙ୍କର ପରଲୋକ ଘଟିଥିଲା। ତେଣୁ ଏହି ମହାନ ଖେଳାଳିଙ୍କ ସ୍ମୃତିରେ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏ ବିଷ୍ଣୁ ପ୍ରସାଦ।
କ'ଣ ହେଇଛି? ଆଜିର ଯେଉଁ ରାଲି ଥିଲା, କ'ଣ ପାଇଁ ରଖାହେଇଥିଲା?
ଆଜିର ରାଲି ହେଉଛି ଆମ ମଝିଆ ଭାଇ ଏ ନରେଶ, ଯେ ଫୁଟବଲ ପ୍ଲେୟର ଥିଲେ, ତାଙ୍କର ମୃତ୍ୟୁବରଣ ଦେଢ଼ ବର୍ଷ ପୂର୍ବେ ହେଇଥିଲା। କୋଭିଡ଼ ନିୟମ ପାଇଁ ଆମେ କିଛି କରିପାରିନଥିଲୁ। ଆଜି ସେଇ କ୍ୟାଣ୍ଡେଲ ମାର୍ଚ୍ଚ ଆଜି କରିଛୁ।
କେତେ ବର୍ଷ ହେଇଥିଲା ତାଙ୍କ ଉମର?
ତାଙ୍କ 34।
କୋଉଠି କୋଉ କୋଉ କ୍ଲବରେ ଖେଳୁଥିଲେ, କୋଉଠି?
ସେ ପ୍ରଥମେ ଅଷ୍ଟମ ପଢ଼ିବା ସମୟରେ ଭବାନୀପାଟଣାରେ ସେ ସ୍ପୋର୍ଟସ ହଷ୍ଟେଲରେ ଜଏନ୍ ହେଇଥିଲେ। ତାର 3 ବର୍ଷ ପରେ କଟକ ସ୍ପୋର୍ଟସ ହଷ୍ଟେଲରେ ଆସି ଜଏନ୍ କରିଥିଲା। କଟକ ସ୍ପୋର୍ଟସ ହଷ୍ଟେଲ ଥିବା ସମୟରେ ସେ ସନ୍ତୋଷ ଟ୍ରଫି ଚାରିଥର ଖେଳିଥିଲେ, ଦୁଇଥର କ୍ୟାପ୍ଟେନସିପ୍ ହେଇଥିଲେ। ଆଉ ତାର ଖେଳ ଦେଖିକି ONGC club, ଯିଏକି ମୁମ୍ବାଇ ଟିମ୍ ଗୋଟେ ଅଛି, ସେଇଠି ସେ ସିଲେକ୍ସନ୍ ପାଇଥିଲା। ସେଇଠି ONGC ଯାଇ ସେଇଠି 6 ବର୍ଷ ଖେଳିକି ସେ ଚାକିରି କରୁଥିଲା। ସେଇଠି ONGCର କ୍ୟାପ୍ଟେନ୍ ମଧ୍ୟ 3 ବର୍ଷ ଥିଲା। ONGC captain ଥାଇକି ମଧ୍ୟ ସେ ଓଡ଼ିଶା ତାଙ୍କ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାକିବା ଦ୍ୱାରା ସିଏ ସନ୍ତୋଷ ଟ୍ରଫି ଖେଳିବାକୁ ମଧ୍ୟ 3 ବର୍ଷ ଆସିଥିଲା। ଟୋଟାଲ୍ ସେ 7 ବର୍ଷ ସନ୍ତୋଷ ଟ୍ରଫି ଖେଳିଛନ୍ତି ଆଉ 6 ବର୍ଷ ONGC ଚାକିରି କରିଥିଲେ। ଆଉ ସେ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଖେଳିଛନ୍ତି। ଆଉ ସେଇ ସମୟରେ, କୋଭିଡ଼ ସମୟରେ ତାର ଦେହ ଅସୁସ୍ଥ ହେଇକି ସେ ମୃତ୍ୟୁବରଣ କରିଥିଲେ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।